ଶେଷ ହେଲା ଚୋରଦା ରାସ୍ତା ସମସ୍ୟା, ପୂଜାପରେ ହେବ ସ୍ଥାୟୀ କଂକ୍ରିଟ ରାସ୍ତା। ବ୍ୟାସନଗର ସହରର ମୁଖ୍ୟ ଚୋରଦା ରାସ୍ତା କାର୍ଯ୍ୟ ଏବେ ଶେଷ ହୋଇଛି। ଏହି ରାସ୍ତା କାର୍ଯ୍ୟକୁ ନେଇ ସହରବାସୀଙ୍କ ଚଳାଚଳରେ ଆଶ୍ୱସ୍ତି ମିଳିଛି।
ଅଜୟ କୁମାର ରାଉତ, ଚୋରଦା ଆମ ଘର।
କଣ କହିବେ ଆଜ୍ଞା, ଯୋଉ ରାସ୍ତା ବର୍ତ୍ତମାନ ଯୋଉ ଅବସ୍ଥାରେ ପଡ଼ିଥିଲା, ଆଜି ଯୋଉ ରାସ୍ତା କାମ ହେଇଗଲା, ଆକୁ ନେଇ କଣ କହିବେ?
ରାସ୍ତା ବହୁତ ଅବସ୍ଥା ଖରାପ ଥିଲା। ଏତେ ଗାଡ଼ ମାଡ଼ ହେଇ ଲୋକ ଏଠି ପଡ଼ିଲେ, ପଡ଼ିକି ରାସ୍ତାଘାଟରେ ଲୋକ ପଡ଼ି ଖଣ୍ଡିଆ ଖାବରା ହେଇଗଲେ। କିନ୍ତୁ ଆମେ ଦେଖିଲୁ ଯେ ହେଉଛି ଆମର ଏଠି ଯେଉଁ ସିଭିଲ୍ ସୋସାଇଟି ଆଉ ସାମ୍ବାଦିକ ଭାଇମାନଙ୍କ ଉପସ୍ଥିତିରେ ଏଇ ଯେଉଁ କାମ ସବୁ ହେଇଛି ଆଜି, ଯାହା ହଉ ତାଙ୍କର ଇଏ ସଫଳ ହେଇଛି। ସିଏ ଆଜି ରାସ୍ତା କାମ ହେଉଛି, ଆଜିକି R&B ବାଲା କାମ ଆଜି କରିଛନ୍ତି। ସେଥିପାଇଁ ଆମେ ସାମ୍ବାଦିକ ଭାଇମାନେ ଓ ଆମର ସିଭିଲ୍ ସୋସାଇଟି ଭାଇମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ପାଖେଇ ଆସୁଛି ପାର୍ବଣ ଋତୁ ଏବଂ ସାଙ୍ଗକୁ ମା ଗଜଲକ୍ଷ୍ମୀଙ୍କ ପୂଜା। ଏହି ପୂଜା ପାଇଁ ବ୍ୟାସନଗର ସହର ବେଶ ଚଳଚଞ୍ଚଳ ହୋଇ ଉଠୁଛି। ଏହି ପର୍ବରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ।
ହଳଦୀରେ ଆମର ମାର୍କେଟିଂ କରୁଛି ଏଇ ଯାଜପୁର ରୋଡ଼ରେ। ଏଠି ଯେଉଁଭଳି ଟାଇପ୍ର ଏଇ ଚୋରଦା ରୋଡ଼ରେ ପ୍ରତିଦିନ ଲୋକ ଯାତାୟାତ କରୁଥିବାରେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏମିତିକି ପାଣି ହେଲେ ମଧ୍ୟ ଏ ରାସ୍ତାରେ ପାଣି ମଧ୍ୟ ଏମିତି ହେଇଯାଏ ଯେ ଲୋକ ବହୁତ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଯାହା ହଉ, ରୋଡ଼ ମାନେ ଗୋଟେ ପୁନରୁଦ୍ଧାର କହିଲେ କିଛି ଅତ୍ୟୁକ୍ତି ହେବନି। ଯାହାଫଳରେ ଭଲ ଲାଗୁଛି, ଖୁସି ଲାଗୁଛି ଏ ରୋଡ଼ଟା କାର୍ଯ୍ୟକାରୀ ହେଇଥିବାରୁ। ଏ ଶ୍ରେୟ ଦେବି ସିଭିଲ୍ ସୋସାଇଟିକି, ଯିଏକି ଯେ ତାଙ୍କ ଏବଂ ସାମ୍ବାଦିକ ଭାଇମାନଙ୍କୁ, ଯିଏକି ଯେ ତାଙ୍କ ଜରିଆରେ କାର୍ଯ୍ୟଟା ଠିକ୍ସେ ସୁଚାରୁ ରୂପେ କରାଯାଇପାରିଲା।
ସୂଚନା ମୁତାବକ, ବ୍ୟାସନଗର ସହରର ବିଭିନ୍ନ ମୁଖ୍ୟ ରାସ୍ତାଗୁଡ଼ିକ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ସହରର ଗଣପର୍ବକୁ ଆଖି ଆଗରେ ରଖି ସହରବାସୀଙ୍କ ମନ ଭାଙ୍ଗି ପଡ଼ିଥିଲା। ଅନ୍ୟପଟେ ଶାସକ ଦଳର ନେତାମାନେ ବିକାଶ ଓ ଉନ୍ନତିର ଫୁଟାଣି ମାରୁଥିବା ବେଳେ ସହରର କୌଣସି ଉନ୍ନତିମୂଳକ କାର୍ଯ୍ୟ ଏଯାବତ୍ ହୋଇପାରିନି ଏବଂ ଏବେ ବି ବ୍ୟାସନଗର ସହର ଅନ୍ଧକାର ଭିତରେ ତଳି ଚକଟି ହେଉଛି। ଏନେଇ ଯାଜପୁର ସିଭିଲ ସୋସାଇଟି ପକ୍ଷରୁ ପାଣିକୋଇଲି ସ୍ଥିତ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଦିଲୀପ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଥିଲା।
ଆଉ ପୂଜା ଭିତରେ ସେ କାମଟା ସରିବ ଏବଂ ଅରିଜିନାଲ କାମ ଯେଉଁଟା କାଳୀ ପୂଜାଙ୍କର ମାନେ ମାଆଙ୍କର ବିସର୍ଜନ ପରେ କାମ ଆରମ୍ଭ ହେବ ଏବଂ ଆଶା ରଖୁଛୁ 2 ମାସ ଭିତରେ ଆମେ ସେ ଯେଉଁ କାମଟାକୁ କମ୍ପ୍ଲିଟ୍ କରିକି ଦେବୁ।
ତେଣୁ ପ୍ରଶାସନର ପ୍ରତିଶ୍ରୁତି ଅନୁଯାୟୀ ଆଜି ସହରର ମୁଖ୍ୟ ରାସ୍ତାକୁ ଅସ୍ଥାୟୀ ହେଲେ ବି ପିଚୁ ରାସ୍ତାକୁ ଶେଷ କରାଯାଇଛି। ତେବେ ପୂଜା ପର୍ବରେ ଏହି ରାସ୍ତାକୁ ପୁନର୍ବାର ନୂତନ ଭାବେ ସ୍ଥାୟୀ କଂକ୍ରିଟ ରାସ୍ତା ନିର୍ମାଣ ହେବ ବୋଲି ପୂର୍ତ୍ତ ବିଭାଗ ପ୍ରତିଶ୍ରୁତି ଦେଇଛି। କାର୍ଯ୍ୟକୁ ନେଇ ସହରବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖାଦେଇଛି।
ଏଠି ଆମ ଦୋକାନ ହେଇଗଲାଣି 30 ବର୍ଷ ଭଳିଆ ହେବ।
ରାସ୍ତା ପଥ ଯୋଉ ପରିସ୍ଥିତି ଥିଲା, ଦୁର୍ଘଟଣାର ଲୋକ ଶିକାର ହେଉଥିଲେ।
ଆଜ୍ଞା।
ଯୋଉ ରାସ୍ତାଟି ହେଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ବହୁତ ଧୂଳି ଉଡ଼ୁଥିଲା ଏଠି, ଲୋକ ଯାଇପାରୁଥିଲେ ନାହିଁ, ବହୁତ ହଇରାଣ ହେଉଥିଲେ। ବହୁତ ବହୁତ ଧନ୍ୟବାଦ ଦେଉଛୁ କି ରୋଡ଼ଟା କାମ ହେଇଗଲା ଆଜି ଦିନଟାରେ। ବହୁତ ଧନ୍ୟବାଦ ଦେଉଛନ୍ତି ସିଭିଲ୍ ସୋସାଇଟିକୁ, ମିଡ଼ିଆ ବାଲା ଭାଇମାନଙ୍କୁ କି ରୋଡ଼ଟା ଆମର ଭଲ ଟିକେ ହେଇଗଲା, ଆମେ ଭଲକି ଟିକେ ଚଳୁଛୁ ଏଠି।
ଅନ୍ୟପଟେ ଯାଜପୁର ସିଭିଲ ସୋସାଇଟିର ପଦକ୍ଷେପ ଓ ଗଣମାଧ୍ୟମର ସହଯୋଗକୁ ସହରରେ ବେଶ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.